ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେ ରେ ଖେଳରେ ବାବା, ଶହେ ଶହେ ରେ ଖେଳ।
ଆରେ ଶହେ ଶହେ ରେ ଖେଳରେ ବାବା, ଶହେ ଶହେ ରେ ଖେଳ।
ଆରେ ଶହେ ଶହେ ରେ ଖେଳରେ ବାବା, ଶହେ ଶହେ ରେ ଖେଳ। ଟିକେ ଡାନ୍ସ, ଟିକେ।
ରବୀନ୍ଦ୍ର, ତମେ ଆଗରୁ ଆସିଥିଲ ବୋଧେ?
ଆଜ୍ଞା।
ଲାଷ୍ଟ ସିଜନରେ?
ଆଜ୍ଞା।
ତମ ଜୋସ୍ ଆଉ ତମର ସେ ଯେଉଁ ଟିକେ ଡାନ୍ସ ଟିକେ ଆକ୍ଟିଂ ପାଇଁ ଯେଉଁ ଭଲ ପାଇବା, ସେଇଟା ଜଣାପଡ଼ୁଛି, କାହିଁକିନା ତମେ ଆଉ ଥରେ ବି ଚେଷ୍ଟା କରୁଛ ନିଜକୁ, ନିଜର ଟ୍ୟାଲେଣ୍ଟକୁ ପରୀଖିବା ପାଇଁ। So let's see your acting first.
Thank you sir.
Okay.
ଆଜ୍ଞା।
ଠିକ୍ ଅଛି, ଷ୍ଟାର୍ଟ କର।
ୟେସ୍, ଫାଇନାଲି ମୋ ସ୍କ୍ରିପ୍ଟ ସରିଗଲା। କ'ଣ ଲେଖିଛି ମୁଁ, ପୁରା ସତେ ଯେମିତି ବଲିଉଡ଼ ସ୍କ୍ରିପ୍ଟ। କୋଟିଏ ଟଙ୍କା ବଜେଟ୍ ଫିଲ୍ମ। ଏଥିରେ ସବୁ ସୁପରଷ୍ଟାରକୁ ନେବି। ହିରୋଇନଟା କାହାକୁ ନେବି? ହଁ, ଶୀତଲକୁ ନେଇଯିବି। ଓହୋ, ମନେ ପଡ଼ିଗଲା। କି ଚାହାଣୀ, କି ମୁହଁ, କି ଆଖି! ଓହୋ, ମୋ ମନ ଭିତରେ କଙ୍କ ହେଇଯାଉଛି। କୋଉଠି? ହଁ, ବାହାରେ ବାହାରେ, ଫୋକସ୍ ଫୋକସ୍ କର। ନାଳୁଆ ଭଳିଆ କ'ଣ ହଉଛୁ? ଲେଖକଟା ତୁ। ହଁ, ଆଚ୍ଛା, କୋଉଠି ଥିଲା ଏବେ? ହଁ, ହିରୋଟା କାହାକୁ ନେବି? ନା ନା, ତାକୁ ନା, ନା ନା ନା, ଆକୁ ନା ନା ନା, ଆମ ଭାଇଜାନ ନା ନା ନା, ବହୁତ ବଜେଟ୍ ହେଇଯାଉଛି। ନା ନା ନା, ହଁ, ହିରୋଟା ଦୀପକୁ ହିଁ ନେବି। କ'ଣ ଲୁକ୍, କ'ଣ ବଡି, କ'ଣ ଆକ୍ସନ୍! ଫିଲ୍ମଟା ପୁରା ଘାଣ୍ଟି ଦବ। ହେଲେ ମୋ ସ୍କ୍ରିପ୍ଟ କିଣିବ କିଏ? ମୋ ଠାରୁ ସ୍କ୍ରିପ୍ଟ ନେଇକି କାମ କରିବ କିଏ? କାହିଁକି ନୂଆ କଳାକାରମାନଙ୍କୁ ମୌକା କାହିଁକି ମିଳୁନି? ନୂଆ କଳାକାରକୁ ଜଣେ ଫିଲ୍ମ ନେଇ କାହିଁକି ରିସ୍କ ନେବ? କିନ୍ତୁ ମୁଁ ହାର ମାନିବିନି। ମୁଁ ମୋର ବିଶ୍ୱାସ, ନିଶ୍ଚୟ ନିଶ୍ଚୟ କେହି ନା କେହି ମୋ ସ୍କ୍ରିପ୍ଟ ନେଇ କାମ କରିବେ। ମୋ ବିଶ୍ୱାସ ଅଛି, ନିଶ୍ଚୟ କରିବେ, ନିଶ୍ଚୟ କରିବେ। ଆଉ ମୁଁ ସେଇ ଦିନକୁ ଅପେକ୍ଷା, ମୋର ଅପେକ୍ଷା, ହଁ, ମୋର ଅପେକ୍ଷା।
Thank you.
ତମ ଆକ୍ଟିଂ ବିଷୟରେ ତ ଆମେ ଲାଷ୍ଟରେ କହିବୁ, କିନ୍ତୁ ଏବେ ଟିକେ ଡାନ୍ସ ଦେଖିବା ତମର। Okay, music please.
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତୋତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେ ରେ ଖେଳରେ ବାବା, ଶହେ ଶହେ ରେ ଖେଳ।
ଆରେ ଶହେ ଶହେ ରେ ଖେଳରେ ବାବା, ଶହେ ଶହେ ରେ ଖେଳ।
ଆରେ ଶହେ ଶହେ ରେ ଖେଳରେ ବାବା, ଶହେ ଶହେ ରେ ଖେଳ।
ମିଳିଗଲେ ହିରୋ ହିରୋଇନ ସବୁ ମିଳିଗଲେ?
ନା ନା।
ମୋ ପାଇଁ କିଛି ବି ଗୋଟେ ରୋଲ ନାହିଁ?
ନା ନା, ମୁଁ ଭାବିଛି।
ରୋଲ ଭାବିଛନ୍ତି?
ଆଜ୍ଞା।
କୋଉ ରୋଲ ଦେବେ ମତେ?
ହିରୋଇନଟା ହିଁ ଦେବି।
କାଇଁ କହିଲ ବା ହିରୋଇନ ତ ଶୀତଲ ମ୍ୟାଡମ।
ନେବି ବୋଲି କହିଛି, ନେଇନି।
ମାନେ ଏମିତି ଜଣ ଗୋଟେ ହିରୋଇନକୁ କମିଟମେଣ୍ଟ କରିକି ତାପରେ ଆଉ ଗୋଟେ ହିରୋଇନ ସହିତ କଥା ହବ?
ନା ନା, ନେବି କହିଛି, ତାପରେ ଆଉ ଜଣଙ୍କୁ ନେବି।
ଆଚ୍ଛା, କିନ୍ତୁ ହିରୋ ଫାଇନାଲ?
ନାଇଁ, ତମେ ବୁଝିପାରିଲନି।
ହିରୋଟା ଫାଇନାଲ କରିଛି।
ଯୋଉ ସ୍କ୍ରିପ୍ଟଟା କିଏ ନେବେ ଯୋଉ ହେଇଥିଲା, ସେଇଟା ତମେ ନା।
ସ୍କ୍ରିପ୍ଟଟା ତ ମୁଖ୍ୟ କାମ ନା, ଯିଏ ପ୍ରଡ୍ୟୁସ୍ କରିବେ। ହିରୋ ହିରୋଇନ୍ ତ ହେଇଯିବେ, ସେ ସେଇଟା କହିପାରୁନି। ତମେ ଯୋଉ ଖୋଜୁନଥିଲ, ହବ ହବ, ମୋର ବିଶ୍ୱାସ ଅଛି। ସେ ବିଶ୍ୱାସଟା ଏଇଠି ନା।
ଆଜ୍ଞା।
ସେ ବିଶ୍ୱାସକୁ ବାସ୍ତବରେ ପରିଣତ ହଁ, ସେଟା କହିଦବ ନା ଆଉ।
Fulfill କରିବା।
ସେଇଥିପାଇଁ ମୋତେ ପାପାଙ୍କ ପାଖକୁ ଯିବାକୁ ପଡ଼ିବ। କିନ୍ତୁ ଯଦି ତୁମେ ମୋତେ ଆକ୍ଟିଂ ପାଇଁ ଗୋଟେ ଛୋଟ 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 ମୋଟ କିଛି ବି ରୋଲ୍ ଦେବ ଯଦି, ତ ସେଇଟା ମୁଁ କରିପାରିବି।
ନିଶ୍ଚିନ୍ତ।
କ'ଣ କରିବା ତାହେଲେ?
ରବୀନ୍ଦ୍ର।
ଆଜ୍ଞା।
ଆକ୍ଚୁଆଲି ତମେ ମୋତେ ଲାଷ୍ଟ ଇୟର ବି ବହୁତ ଭଲ ଲାଗିଥିଲ।
ଆଜ୍ଞା।
ଏ ବର୍ଷ ବି ବହୁତ ଭଲ ଲାଗୁଛ। ସ୍ପେଶାଲି ତମ ବଡିରେ ଯୋଉ ଡାନ୍ସର ଗୋଟେ ଷ୍ଟାଇଲ୍ ଅଛି, ଯୋଉ ସ୍ୱାଗ ଅଛି, ସେଇଟା ସମଥିଙ୍ଗ ଡିଫରେଣ୍ଟ ଅଛି। ଯେଉଁମାନେ ଆସୁଛନ୍ତି ଅନ୍ୟ ପିଲାମାନେ, ଟିକେ ୟୁନିକ୍ ଅଛି, ଯୋଉଟା ମୋତେ ଭଲ ଲାଗେ, କାରଣ ମୁଁ ଡାନ୍ସକୁ ଯେହେତୁ ବହୁତ ଭଲ ପାଏ, ସେଥିପାଇଁ ମୋତେ ଭଲ ଲାଗେ ତମେ।
Thank you sir.
ଆଉ କମିଂ ଟୁ ଆକ୍ଟିଂ, ଆକ୍ଟିଂର ଯେଉଁ ସ୍କ୍ରିପ୍ଟଟା ନେଇକି ଆସିଥିଲ, ବହୁତ ଗୋଟେ ପିକୁଲିଆର ସ୍କ୍ରିପ୍ଟ, ବଢ଼ିଆ ସ୍କ୍ରିପ୍ଟ ନେଇକି ଆସିଥିଲ। ତାକୁ ଆଉ ଟିକେ ତମେ ଏଲାବୋରେଟ୍ କରିବାରେ କେଉଁଠି ନା କେଉଁଠି ଟିକେ ତମର କମି ରହିଗଲା, ତମ ଏଫର୍ଟରେ ଟିକେ କମି ରହିଗଲା, କାହିଁକିନା ପ୍ରପର ୱେରେ ତମେ ତାକୁ ଚେଷ୍ଟା କରିଛ, ଏକ୍ଜିକ୍ୟୁଟ୍ କରିପାରିଲନି। ହିରୋ ହିରୋଇନ୍ କ'ଣ ହେଲେ ଜଣେ ଷ୍ଟ୍ରଗଲ୍ କରୁଛି ସ୍କ୍ରିପ୍ଟକୁ ନେଇକି, ସେ କେମିତି ପହଞ୍ଚି ପାରିବ, ସେ ମେସେଜଟା ତମେ ଟିକେ ଅଡ଼ିଏନ୍ସ ବା ଆମ ପାଖରେ ପହଞ୍ଚେଇବାରେ ଟିକେ ରହିଗଲ।
ଆଜ୍ଞା।
ମାନେ ଯୋଉଟା ପହଞ୍ଚେଇ ପାରିଲନି। ହଁ, ଲାଷ୍ଟକୁ ତମକୁ ମୁଁ ଗୋଟେ କଣ୍ଡିସନରେ ଆକ୍ଚୁଆଲି, ମାନେ ଆମେ ତିନି ଜଣ ଗୋଟେ ପ୍ରମିସ୍ ତମକୁ କରିବା ପାଇଁ ପଡ଼ିବ।
ଆଜ୍ଞା।
ତମକୁ ଯଦି ଆମେ ମାନେ ଟିକେଟ୍ ଦଉଛୁ ମେଗା ଅଡ଼ିସନକୁ,
ନାଇଁ, ସେଇଟା ଆମେ ସେଇ କଣ୍ଡିସନ କଥା ନୁହେଁ।
ନାଇଁ, ମୋର ତା ଏଇଥିପାଇଁ ଅଛି କଣ୍ଡିସନ, କାହିଁକି ନା ଡାନ୍ସ ବହୁତ ବଢ଼ିଆ ତାର ଲାଷ୍ଟ ଇୟର ବି, କିନ୍ତୁ ଆକ୍ଟିଂ ଉପରେ ତମକୁ ଟିକେ ୱାର୍କ କରିବା ପାଇଁ ପଡ଼ିବ ମେଗା ଅଡ଼ିସନରେ ଯଦି ତମେ ଆସୁଛ।
ବହୁତ ଭଲ।
ଆଜ୍ଞା।
ଓକେ?
ଆଜ୍ଞା ସାର୍।
ତାହେଲେ ତମର ଇଚ୍ଛା ଯିବ ଆଗକୁ?
କିନ୍ତୁ ମୋର ଗୋଟେ ଇଚ୍ଛା ଅଛି।
କ'ଣ ଇଚ୍ଛା?
ସେ କେତେ ବଢ଼ିଆ, କେତେ ପ୍ରଶଂସା କଲେ ଶୀତଲଙ୍କର, ତାଙ୍କର ଫେଭରେଟ୍ ହେଉଛନ୍ତି ଶୀତଲ ମ୍ୟାଡ଼ାମ୍। ସେ ତାଙ୍କର ଗୀତରେ ବି ଡ୍ୟାନ୍ସ କଲେ, ତାହେଲେ ଶୀତଲ ଟିକେ ତାଙ୍କ ସହିତ ଡ୍ୟାନ୍ସ କରିବା କଥା ନୁହଁ?
Why not? ମୋର ତମେ ବି ମୋର ଫେଭରେଟ୍।
ମ୍ୟୁଜିକ୍।
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତୋତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ନାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେ ରେ ଖେଳରେ ବାବା, ଶହେ ଶହେ ରେ ଖେଳ।
ଆରେ ଶହେ ଶହେ ରେ ଖେଳରେ ବାବା, ଶହେ ଶହେ ରେ ଖେଳ।
ଆରେ ଶହେ ଶହେ ରେ ଖେଳରେ ବାବା, ଶହେ ଶହେ ରେ ଖେଳ।
Rabindra Kumar Panda.
ଆଜ୍ଞା।
Congratulation for your success.
Thank you.
Mega ଅଡିସନରେ ଯାଇକି ପହଞ୍ଚିଗଲ, କେତେ ଖୁସି?
ବହୁତ ଖୁସି।
କୋଉ ଜଜେସକୁ ଇମ୍ପ୍ରେସ କଲ ଫାର୍ଷ୍ଟ?
ଫାଷ୍ଟ ତମନ୍ନା ମ୍ୟାମ୍, ତାପରେ ଶୀତଲ ମ୍ୟାମ୍।
ଆଚ୍ଛା। ଓକେ, ଆଉ ଜଣଙ୍କୁ ଇମ୍ପ୍ରେସ କରିନ?
ଦୀପକ ସାର୍ଙ୍କୁ ବି କରିଛି।
କରିଛ। ଓକେ, ସମସ୍ତଙ୍କର ଭଲ ପାଇବା ନେଇକି ଟିକେଟ୍ ଟୁ ମେଗା ଅଡିସନ ପାଇଯାଇଛ।
ଆଜ୍ଞା।
ତ ମୁଁ ଚାହିଁବି କି ତମେ ନେକ୍ସଟ ରାଉଣ୍ଡକୁ ବି କ୍ରସ୍ କରିକି ଗାଲା ପର୍ଯ୍ୟନ୍ତ ଆସ।
ଆଜ୍ଞା।
ଆଜି ପାଇଁ ତମକୁ କଂଗ୍ରାଚୁଲେସନ। next round ପାଇଁ best of luck.
Thank you, thank you. Thank you, thank you so much.
Sheetal, କ'ଣ ଲାଷ୍ଟରେ କ'ଣ ଟିକେ ଖୁସୁର ଫୁସୁର କଥା ହଉଥିଲା, ମାନେ ନମ୍ବର ଫମ୍ବର ଦେଇଦେଲ ନା କ'ଣ?
ନା, ସେଇଟା ସିକ୍ରେଟ୍, ମୁଁ କହିପାରିବିନି, ମାନେ କ୍ୟାମେରା ଆଗରେ ତ କହିପାରିବିନି। ଆକ୍ଚୁଆଲି ଯେତେବେଳେ ଜଣେ ପରଫର୍ମର ଭଲ ଡାନ୍ସ କରିକି ଭଲ ଆକ୍ଟିଂ କରେ, ସେତେବେଳେ ବହୁତ ଖୁସି ଲାଗେ। ତ ମୁଁ ସେଥିପାଇଁ ତାକୁ କାନରେ କିଛିଟା ଟିପ୍ସ କହୁଥିଲି।
ନାଇଁ, ମତେ ଲାଗିଲା ସେ ଡିରେକ୍ଟର ହେଇଥିଲେ ନା।
ନା। ନାଇଁ, ସେ ଆକ୍ଚୁଆଲି ନମ୍ବରଟା ଡାକିଦେଲେ, ଶହେ ଶହେ ଖେଳଟା ହବ ନା।
ନାଇଁ, ମତେ ଲାଗିଲା ବୋଧେ ସେ ଫ୍ୟୁଚର ଡିରେକ୍ଟର ହେବେ। ଶୀତଲ ଏପଟୁ ନମ୍ବର ଦେଇଦେଲେ।
ନାଇଁ, ଶୁଣ ଶୁଣ, ମୁଁ ଟିକେ ଓଲ୍ଡ ସ୍କୁଲ, ମୁଁ ଏମିତି ନମ୍ବର ଏତେ ଇଜିଲି ଦେଇଦିଏନି।
ଏତେ କମ ସମୟ ଭିତରେ 10 ଡିଜିଟ୍ ନମ୍ବର ଡାକି ଦଉଛ, କେମିତି ସେଟା ମତେ ଟିକେ
ଜମା ନାହିଁ, ଜମା ନାହିଁ। ଏତେ କମ ସମୟ ଭିତରେ ମୁଁ ନମ୍ବର ଦିଏ ହିଁ ନାହିଁ। ସେ ତ ପୁଣି ମେଗା ଅଡିସନରେ ଆସିବ ନା, ତାପରେ ଦେଖିବା ଧୀରେ ଧୀରେ ଆଖିରେ ଆଖିରେ କଥା ହବ, ତାପରେ ଯାଇକି କିଛି ଆଗକୁ ବଢିବ।
ଆଖିରେ ଆଖିରେ।
ତାହେଲେ ଶୀତଲ ମ୍ୟାଡମକୁ ଇମ୍ପ୍ରେସ କରିବା ପାଇଁ ପ୍ରଥମେ ଆଖିରେ ଆଖିରେ କଥା ହେବାକୁ ପଡ଼ିବ। ଠିକ ଅଛି।
ଦେଖିଲ, ମୋ ଆଖିଟେ ଦେଖିଲ।
ଆଖିରେ ଆଖିରେ, ଆଖିରେ ଆଖିରେ।
ବଢିଆ ଦେଖାଯାଉଛି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।